ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ବହୁତ ଜାଗାରେ ତ ଆଜି ଅଷ୍ଟପ୍ରହରୀ ହେଉଥିବ, କାଲି ନଗର କୀର୍ତ୍ତନ ହେବ। ତ ଏଇଥିରୁ ଆପଣମାନଙ୍କ ସହିତ ଗୋଟେ କଥା ମୁଁ ସେୟାର କରୁଛି। ତ ଏଇ ଦୋଳ ପୂର୍ଣ୍ଣିମା ଆଉ ଯେଉଁ ଫଗୁ ଦଶମୀ, ସେ ଯେଉଁ ଠାକୁର ଗାଁ ଗାଁକୁ ଆସନ୍ତି ଦୋଳ ଉତ୍ସବରେ, ଆଉ ହୋଲି ଟାଇମ୍ରେ ତ ମାନେ ସେତେବେଳେ ଆମକୁ ଏତେ ହୋଲି ଖେଳିବାକୁ ଦିଆ ହୁଏନି। ତ ଫ୍ରେଣ୍ଡସ୍, ଯେତେବେଳେ ଆମକୁ ହୋଲି ଖେଳିବାକୁ ଏତେ ଦିଆ ହୁଏନି, ତ କ'ଣ ବି ଖେଳିବୁ? ଆମେ ଭାଇ ଭଉଣୀ ତିନି ଜଣ ଥିଲୁ, ମାନେ ଭାଇ, ମୁଁ ଆଉ ଲକି ନନା, ତିନି ଜଣ ଯାକ ଆମେ ଘରେ ରହୁଥିଲୁ, ଖେଳୁଥିଲୁ। ତ ଯେତେବେଳେ ସବୁ ମାନେ ଦୋଳ ଆସେ, ଆମେ କ'ଣ କରିଥିବୁ ନା, ଯେଉଁ ଫଗୁ ଦିଅନ୍ତି ନା, ପୂଜାର ଫଗୁ, ତାକୁ ସବୁ କାଗଜରେ ଗୁଡ଼େଇକି ରଖିଥିବୁ। ଆଉ ଆମ ଘର ପାଖରେ ଗୋପୀନାଥ, ହଟନାଥ ଆସନ୍ତି, ଗୋପୀନାଥ ଆସନ୍ତି।
ଯେତେବେଳେ
ମାମା, ଟିକେ ରହିଯା। ହଟନାଥ ଆସନ୍ତି, ଗୋପୀନାଥ ବି ଆସନ୍ତି। ଆମ ଘର ପାଖରେ ଗୋପୀନାଥ ମନ୍ଦିର ଯେହେତୁ, ତାଙ୍କର ଯୋଉ ଥାଏ କ'ଣ କହିଲେ, ଫଗୁ ସବୁ ତାଙ୍କ ଠାକୁରଙ୍କଠି ଯୋଉ ପଡ଼ିଥାଏ, ସେ ଭିତରେ ପଡ଼ିଥାଏ ଦୋଳ ଭିତରେ, ଆମେ ତାକୁ ବି ସବୁ ଏମିତି ମୁଠେଇକି ଧରିକି ଆସିକି ଆମେ ସବୁ କାଗଜରେ ଗୁଡ଼େଇକି କି ଜରିରେ ଗୁଡ଼େଇକି ରଖିଥାଉ। ଆମକୁ ତ ଖେଳିବାକୁ ଦିଆହବନି, ଆମେ ସେ ଘର ଭିତରେ କୁଲୁ କୁଲୁ ହବୁ, ଭାଇ ଭଉଣୀ ତିନି ଜଣ ଯାକ ମିଶିକି ଯାହା ଖେଳିବୁ। ମୋ ଭାଇ କ'ଣ କରେ ନା, ତାର ଥଣ୍ଡା ହେବ, ଦେହ ଖରାପ ବୋଲି ତାକୁ ମନା ହୁଏ। ସିଏ କ'ଣ କରେ ନା, ଗୋଟେ ବାଲ୍ଟିରେ ଫଗୁକୁ ଗୋଳିକି ନିଜକୁ ନିଜେ ଢାଳି ହେଇକି ଗାଧାଏ। ତାକୁ ଯେତିକି ମାଡ଼ ପଡ଼େ ସେତିକି ହସନ୍ତି ବି। ଆଜି ସେ ସବୁ ସ୍ମୃତି ହେଇକି ରହିଯାଇଛି, ସବୁ ମନେ ପଡ଼ିକି ହସ ଲାଗୁଛି। କ'ଣ ସେଇ ପିଲା ବୟସରେ ଯିଏ ଯାହା କରିଥିବ, ଯିଏ ଯେତିକି ସାଙ୍ଗସାଥି ହେଇଥିବ ହେଇଥିବ। ବଡ଼ ହେଲା ପରେ ସମସ୍ତେ କିଏ ଚାକିରି ଅଣ୍ଡରରେ ହଉ, କିଏ ଝିଅ ପିଲାମାନେ ଶାଶୁଘର ଅଣ୍ଡରରେ ହଉ, ଯିଏ ଯାହା ପରିସ୍ଥିତିରେ ବ୍ୟସ୍ତ ରହନ୍ତି। ସବୁଥର ଇଚ୍ଛା ଆଉ ମନ ଥିଲେ ବି ଖାଲି ସ୍ମୃତି ମନେ ପଡ଼ିବା ଛଡ଼ା ଆଉ ନିଜେ ସେ ଉପଭୋଗଟା କରି ହୁଏନି। ହଁ, ଏଇ କରୋନା ଟାଇମ୍ ପାଇଁ ଏଇ ବର୍ଷେ 2 ବର୍ଷ ଯାହା ସବୁ ସାଙ୍ଗସାଥି ହେଇକି ଅଛନ୍ତି, ପୁଣି ଯେ ଯାହା ଚାକିରି କି ଯେ ମାନେ ଅବଶ୍ୟ ଏବେ ତ ଖୋଲିଗଲାଣି, ସବୁ ପଳେଇବେଣି। ଫିର୍ ବି ମାନେ ଯେ ଯାହା କର୍ମ ଜଞ୍ଜାଳରେ ଯେ ଯେ ଛନ୍ଦି ହେଇକି ଅଛନ୍ତି, କିନ୍ତୁ ସେଇ ପିଲାଦିନର ଛୋଟ ଛୋଟ ସ୍ମୃତି ଗୁଡ଼ାକ ମନେ ପଡ଼ିଲେ ବହୁତ ଖୁସି ଲାଗେ, ବହୁତ ଦୁଃଖ ବି ଲାଗେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ପିଲାମାନଙ୍କୁ ତାଙ୍କ ପିଲାଦିନ ଭଲସେ ଏନ୍ଜୟ କରିବାକୁ ଦିଅନ୍ତୁ। ଆଉ ବଡ଼ ହେଲା ପରେ କିଏ ବା ହୋଲି ଖେଳୁଛି, କ'ଣ କରୁଛି? ଆଜିକାଲି ତ ସବୁ ବହୁତ ଏମିତି ଏମିତି ବାସ୍ ଟିକିଏ ରଙ୍ଗ ଲଗେଇଦେଲେ ହେଇଗଲା। ଆଉ ଯେଉଁମାନେ ଲଗାଉଛନ୍ତି ଲଗାଉଛନ୍ତି, ଆଉ କ'ଣ। ତ ଝିଅ, ଆଜି ଆମେ ପିଚକାରୀ କିଣିବାକୁ ଯିବା। ହଁ, ଯେହେତୁ ମୋ ଝିଅ ଏକୁଟିଆ ହେଇଯାଇଛି, ସେ ମନ ଦୁଃଖ ସବୁବେଳେ ମାନେ ମନ ଦୁଃଖ କରୁଛି, ମୋତେ ବୁରା ଲାଗୁଛି ମାମା, ତତେ ବୁରା ଲାଗୁଛି କି ନାହିଁ। ଛାଡ଼ିଦେଲେ କିଛି ନାହିଁ, ସେଠି ବି ମୋରି ଚିନ୍ତା କରିଥାନ୍ତା। ସେ ସୋନୁ ଭଳିଆ ନୁହଁ, ସୋନୁର ମୋ ଚିନ୍ତା ନାହିଁ, ମାନେ ସେ ତା ବାଟରେ ବୁଲିବ, ତାର ଏତେ ଇଏ ନୁହଁ। ହଁ, ଘରେ ଥିଲାବେଳେ କରେ କି କ'ଣ ଟିକେ ଦେଇଦେବ ଖାଇବାକୁ କରିବ, କିନ୍ତୁ ତାର ଏତେ ମୋ ଚିନ୍ତା ନାହିଁ। ମାନେ ହଁ, ମୋ ମାମା କୁଆଡ଼େ ଯିବ କି କ'ଣ କରିବ କି ମୋ ମାମା ଖାଇବ କି କରିବ, ତାର ଏତେ ନାହିଁ। ଅଛି, ଅଳ୍ପ ଅଛି, କିନ୍ତୁ ଝିଅର ବେଶୀ ଟିକେ। ଝିଅ ଏଇଠି ସମସ୍ତେ ଘରୁ ପଳେଇଲେ, କେହି ନାହାନ୍ତି, ଫିର୍ ବି ଝିଅ ମୋ ପାଖରେ ଅଛି, କାହିଁକି ନା ସିଏ ଜାଣିଛି ନହେଲେ ମୁଁ ବି ଗଲେ ହେରି ମୋ ମାମା ଏକୁଟିଆ ହେଇଯିବ। ତ ସେ ସେଗୁଡ଼ାକ ମ୍ୟାନେଜ୍ କରିଦିଏ ନା ମାମା। ତ ତା ପାଇଁ ସ୍ପେଶାଲ ଗୋଟେ ପିଚକାରୀ ତ କିଣିବାକୁ ପଡ଼ିବ ମୋ ଦୁଦୁଲି ପାଇଁ, ନୁହଁ କି ଧନ? ଦୁଦୁଲି ପାଇଁ ନ କିଣିଲେ ଆଉ ହେବନି। ତ ଆଜି ମୁଁ ଭାବିଛି ମୋ ଝିଅକୁ ନେଇକି ଯିବି। ମୁଁ ଗୋଟେ ପିଚକାରୀ 5 ବର୍ଷ ଖଣ୍ଡେ ନିଏ। ଆରଥରକ ପିଚକାରୀଟା କେଉଁଠି ଥୋଇଥିଲା କାଇଁ ମୁଁ ପାଉନି, ପାଇଲେ ତ ତାକୁ ଧରେଇ ଦିଅନ୍ତି। ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିଗଲି, ଫୁଲ ତୋଳୁଛି। କେତେ ସାରା ମନ୍ଦାର ଫୁଟିଛି, ବହୁତ ସାରା ମନ୍ଦାର ଫୁଟିଛି। ମୁଁ ଅଳ୍ପ ଯୋଡ଼େ ନେଇଯିବି, ନେଇକି ଠାକୁର ପୂଜା କରିଦେବି, ତାପରେ ଯୋଉ କଥା। କହ, ବୋରିଂ ଡେ କହ।
Such a boring day. Such a boring people. Such a boring day. Such a boring people.
ତ ଫ୍ରେଣ୍ଡସ୍, ଆଜି ଆମେ
कोई बात नहीं करता, कोई बात नहीं करता।
ତ ଆଜି ଏଇ ରିଲ୍ ହିଁ ହବ। Such a boring day, such a boring people, कोई बात ही नहीं करता मुझसे, कोई बात ही नहीं करता। ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ମାର୍କେଟ, କାହିଁକି ନା ଝିଅ ତ ଏକୁଟିଆ ଘରେ ରହିକି ବୋର୍ ହେଉଛି, ତା ସହିତ ଝିଅ ପାଇଁ ପଇସା ଟିକେ ଖର୍ଚ୍ଚ ନ କଲେ ତା ମନ ଦୁଃଖ ହବ। ତ ଯାଉଛି ତା ପାଇଁ ପିଚକାରୀ ଟିକେ ଧରିକି ଆସିବି, ଚାଲନ୍ତୁ ଯିବା।
Yeah. Came at 17. Damn.
Give me my money. Give me my money.
Somebody ever owed you some money?
Give me my money.
Hey, check this out though.
I gave you 10 a week ago. You told me that you got me when your check came home. I've been waiting patiently 'cause you my homie, bro. But times is getting hard, so I'ma need to see that cheddar though. You ain't been picking up, you finding escapes. I might have to white you out just like you Colgate. You been ducking at the crib thinking that you safe, but little do you know I'm posted right up in your driveway. I'ma beat you up, I'ma tear you down.
I'ma turn your little smile into a big old frown. 'Cause evidently you don't wanna send a message now. And you holding to my money like you Oscar proud. I'ma find you.
Friends, ହାଲିଆ ହେଇଗଲୁ ମାର୍କେଟରେ, ମାନେ ଟିକେ ବୁଲିକି ପଳେଇ ଆସିଲେ ବି ଖରାରେ ନାଲି ପଡ଼ି ଯାଉଛୁ। ମୋ ଝିଅକୁ ତ ଘରୁ ଯେତେବେଳେ ବାହାରିଗଲା ପାଣି ପିଇ ନଥିଲା। ମାମା ଆସିଯାଇଛି, ପାଣି କେମିତି ପିଇବା, ଗରମି ହେଲାଣି, ଯାହାହେଲେ ଗୋଟେ ମିଳିବ, ଆଇସ୍କ୍ରିମଟେ ଦେ, ଇଏଟା ଦେ। ବଢ଼ିଆ ପେନସିଲ୍ କ'ଣ ଆଣିଛୁ ଦେଖା ତ। ରଙ୍ଗ କେହି ନାହାନ୍ତି ଯେ ସେ ତାର ଏକୁଟିଆ ଟିକେ ମାରି ରଙ୍ଗ ପିଚକାରୀ ଆଉ ପେନସିଲ୍ ଇଏ ଗୋଟେ।
କେମିତି କାମ କରିବ ଦେଖେଇବିନି? ଦେଖ ଏଇଟା।
ବାସ୍ ସେତିକି।
ହେଇ ଦେଖ, ମୋ ପାଖେ ପିଚକାରି ଅଛି।
ଏଇଟା ଭାଇକି ଦେଖେଇକି ସେ ଚିଡଉଛି।
ଆଉ କଣ ଦେଖିବି?
ଆମେ ଏଇଠି ଏଇଟା ଗୋଟେ ଲସି ନା, ଏଇ ଲସି ଥରେ ଧରେ କାହିଁ ଉତ୍ପାତ ହଉଛୁ ପଇଲା।
ଏ ଦେଖ।
ଏଇ ଲସିଟା ପାଣିଆ ପାଣିଆ ଲସି ଟିକେ ଭଲ ଲାଗେ ନା।
ରଙ୍ଗ।
ଏଇଟା ଗୋଟେ ଏଇ ଲସି, ପ୍ୟାକେଟ ଲସି ଗୁଡ଼ା ମତେ ବହୁତ ଭଲ ଲାଗେ। ପେନସିଲ୍ ଦେଖେଇଦେ, ପେନସିଲ୍ ଏଇଥିରେ କେମିତି ଏଇଠି ମୁନ ବାହାରିକି ଅଛି, ଏଇଟାକୁ ଚିପିକି ଧରିକି।
ଏ ଦେଖ, ପୁରା ଇଏ।
ପେନସିଲ୍ ଏଇଟା ତାର ମୁନଟା 5 ଟଙ୍କାଟା, 10ଟା ଖଣ୍ଡେ ମୁନ ଅଛି।
ଏଇଟା ସ୍ପ୍ରାଇଟ୍ ଆମେ ଆଣିଛୁ।
ତ ଏଇସବୁ ବହି ଏ ମାନେ ଏଇସବୁ କଥା, ଗୋଟେ ବହିଟେ ଆଣିଛୁ ହେରି।
ପଢିଦେଲି।
ରଖିଦେବା। ତ ଚାଲନ୍ତୁ ଫ୍ରେଣ୍ଡ, ହାଲିଆ ହେଇକି ତ ଆସିଛୁ। ସେ ତାର ଭାତ ତରକାରୀ ମାନେ ତରକାରୀ ଅଛି, ସେ ତାର ଖାଇବ। ମୁଁ ସରସରିକି ଆଳୁ କାଲି କାଟିଥିଲି, ହେଲେ ଭାଜି ନଥିଲି। ମୁଁ ସେ ଆଳୁ ଭାଜି ଦେଇକି ଭାତ ଖାଇବି। ଆଉ ସେ ବେସନ ତରକାରୀ ଅଛି, ସବୁ ଅଛି। ଆଜି ତ ପୂର୍ଣ୍ଣିମା, କାଲି ଯାଇକି ମାଛ ଖିଆ ହବ। ମାଛ ବି ଥିଲା।
ଏଥିରେ ମୁଁ ପାଣି ପକେଇବି।
ତ ଫ୍ରେଣ୍ଡସ୍
ଖୋଲ, ପାଣି ପକେଇବି।
Birthday to you. Happy birthday to you.
Get set, clap.
Happy birthday to you, Lisa. May God bless.
ତ ଫ୍ରେଣ୍ଡ, ସିଏ ହେଉଛନ୍ତି ମୋ ଭାଉଜ, ମୋ ଲକି ନନାର ଭାଉଜ। ତାଙ୍କ ବାର୍ଥଡ଼େ ଥିଲା, ସେଇଟା ସେଲିବ୍ରେସନ୍ ହେଉଥିଲା। ତ ମୁଁ ତ ଗାଁକୁ ଯାଇପାରିଲିନି, କିନ୍ତୁ ମୋ ଭାଇ ସବୁର ଭିଡ଼ିଓ ମୋ ପାଖକୁ ସେୟାର କରିଛି। ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟିକି ସେୟାର କରୁଛି। ଆଗକୁ ଅଷ୍ଟପ୍ରହରୀ ଭିଡ଼ିଓ ବି ଅଛି। ଏଠି ଆମ ଘରର ପୂଜା ହେଉଛି, ମାନେ କକାଙ୍କ ଘରର। ତ ସେ ଭିଡ଼ିଓ ଦେଇଛି, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି।
ଧର୍ମାର୍ଥ ପରିପାଳନ କ୍ଷମା ସାହିତ୍ୟ ପରାପର ନମଃ ପରାପର ନମଃ ନମଃ। ଶ୍ରୀରାମ ପୁରୁଷୋତ୍ତମ ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣା ଗତିପତି।
ଏ ବଡ଼ ଇଏ ନାହିଁ, ସାଲୁ ଲିପୁ ନଡ଼ିଆକୁ ପାଉନି।
ସଂସାରୀ ଧନଜନ୍ତ କୁମାରୀ ପ୍ରାଣ ଦୀପ କେଶବ ଗୋପୀନାଥ ଗଜେନ୍ଦ୍ର।